Hey guys, welcome to my new vlog. ଏବେ ସକାଳ 7ଟା ବାଜିଛି। ବାହାରେ ବହୁତ ଭଲ ପାଗ ହେଇଛି, ତ ସେଥିପାଇଁ ମୁଁ ଭାବୁଛି ଯାଉଛି ମୋ ଭାଇ ସାଙ୍ଗେ ଟିକେ ବାହାରୁ ବୁଲି ଆସିବି। ଲଙ୍ଗ୍ ଡ୍ରାଇଭ୍ ନୁହେଁ, ସର୍ଟ ଡ୍ରାଇଭ୍ ପାଖରୁ କେଉଁଠି ଟିକେ ବୁଲି ଆସିବି। ଆଉ ଆସିଲା ବେଳେ ନନଭେଜ୍ ବି ନେଇ ଆସିବି। ସଣ୍ଡେ ଅଛି ଆଜି। ଆଜି ମୋ ମାଆଙ୍କ ଫରମାଇଶ ଚିକେନ୍ ତନ୍ଦୁରୀ, ତ ତନ୍ଦୁରୀ ଚିକେନ୍ ପାଇଁ ଚିକେନ୍ ମୁଁ ନେଇ ଆସିବି ବାହାରୁ ଆସିଲା ବେଳେ। ବାକି ଆଜି ମୁଁ ସଣ୍ଡେ ବି ଆପଣମାନଙ୍କୁ ଦେଖେଇବି ଯେ ମୁଁ ତନ୍ଦୁରୀ ଚିକେନ୍ କେମିତି କ'ଣ ବନଉଛି ଘରେ ପ୍ରିପାରେସନ୍। ଆଉ ଭିଡ଼ିଓ ବହୁତ ହି ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣମାନେ ଷ୍ଟାର୍ଟିଂ ଟୁ ଏଣ୍ଡ ଯାଏଁ ଭଲ ବିନା ସ୍କିପ୍ କରି ଦେଖିବେ। ତ ଆମେ ଏବେ ବାହାରୁଛୁ ଘରୁ।
ଇଏ ହେଲା ଆମର ତାଳଚେର ଟାଉନ୍ ବଡ଼ ବଜାର। ସକାଳ ଟାଇମ୍ ତ ଏବେ ଦୋକାନ ବଜାର ଏତେ ଖୋଲିନି, ବାକି ଜଳଖିଆ ଦୋକାନ ଆଉ କ୍ଷୀର ଦୋକାନ ସବୁ ଖୋଲି ଯାଇଛି। ଦେଖନ୍ତୁ, ବାହାରେ କେତେ ବଢ଼ିଆ ପାଗ ହେଇଛି ବୁଲିବା ପାଇଁ, ବେଶୀ ଖରା ନାହିଁ କି ବର୍ଷା ବି ନାହିଁ। ଇଏ ହେଲା ଆମର ତାଳଚେର ବାଇପାସ୍। ଏଇଠୁ ଆମେ ସିଧା ଯାଉଛୁ। ସିଧା ଗଲେ ଆଗକୁ ଆମର ଆସିବ ହାଟତୋଟା ମାର୍କେଟ, ଶର୍ମା ଛକ।
ଆମେ ଏବେ ହାଣ୍ଡିଧୁଆଁରେ ଆସିଲୁଣି। ହାଣ୍ଡିଧୁଆଁରେ ଏବେ ଗୋଟେ ନୂଆ ରାସ୍ତା ହେଇଛି, ଆପଣଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ନୂଆ ରାସ୍ତା ଏବେ ହେଇଛି। ସେ ଉପର ସାଇଡ଼୍ ପୂର୍ବରୁ ରାସ୍ତା ଥିଲା, ଏବେ ସେଇଟା ତଳେ ଏପଟେ ଅଣ୍ଡର ବ୍ରିଜ୍ ଟାଇପ୍ର କରିଦେଇଛନ୍ତି।
କାଲି ରାତିରେ ବହୁତ ଜୋର ବର୍ଷା ହେଇଥିଲା, ତ ସେଥିପାଇଁ ଦେଖନ୍ତୁ ରାସ୍ତାରେ ପାଣି ମଧ୍ୟ ଜମିଛି। ଏଇଟା ହାଣ୍ଡିଧୁଆଁ ଛକ। ଏଇଠୁ ଆମେ ରାଇଟ୍ ସାଇଡ଼୍ ଗଲେ ଡେରା, ବଲଣ୍ଡା, ଭରତପୁର ଏସବୁ ଆସିବ। ଏଇଠୁ ଆମେ ସିଧା ଯାଉଛୁ FCI ରୋଡ଼ରେ। ଏଇ ରୋଡ଼ଟା ବୁଲିବା ପାଇଁ ବହୁତ ଭଲ ହେଇଥାଏ।
ଏଇ ରୋଡ଼ଟା ବୁଲାବୁଲି କରିବା ପାଇଁ ବହୁତ ଭଲ ହେଇଥାଏ। ବର୍ଷା ଦିନ ବୋଲି ଚାରିଆଡ଼େ ଦେଖନ୍ତୁ ଏକଦମ ହରିଆଲି ଦେଖାଯାଉଛି। ଦେଖନ୍ତୁ, ଏପଟ ସାଇଡ଼୍ ରାସ୍ତାରେ ଗଛପତ୍ର ଗୁଡ଼ାକ ରାସ୍ତା ସାଇଡ଼୍ରେ ହିଁ ଥାଏ, ତ ସେଥିପାଇଁ ଖରା ହେଲେ ବି ଏତେ ଜଣାପଡ଼େନି। ଆଉ ଏଇଟା ବୁଲିବା ପାଇଁ ମଧ୍ୟ ବହୁତ ଭଲ ଲାଗେ ଏଇ ରାସ୍ତାରେ। ଏ ରାସ୍ତାର ପୁରା ଆଗକୁ ଏମିତି ହିଁ ଅଛି, ବିଲକୁଲ ଗଛପତ୍ର ରାସ୍ତା ସାଇଡ଼୍ରେ ଥାଏ। ଆମେ ଏଇଟା ଟେଣ୍ଟଲୋଇ ଯାଏଁ ଆସିଲୁଣି, ଆଉ ଟିକେ ଆଗକୁ ଗଲେ ଆସିଯିବ ଆମର ସେଣ୍ଟ ଲରେନ୍ସ ସ୍କୁଲ। ଏବେ ପାଖାପାଖି 8:30 ବାଜିଗଲାଣି। ଖରା ବି ଟିକେ ଟିକେ ଦେଖନ୍ତୁ ଆସିଗଲାଣି। ତ ଏବେ ଆମେ ୟାଠୁ ଆଉ ଆଗକୁ ଯାଉନୁ, ଏଇଠୁ ହିଁ ରିଟର୍ଣ୍ଣ ଯାଉଛୁ। ଆମେ ଯେଉଁ ରାସ୍ତାରେ ଆସିଥିଲୁ ସେଇ ରାସ୍ତାରେ ହିଁ ଏବେ ଆମେ ରିଟର୍ଣ୍ଣ ଘରକୁ ଫେରୁଛୁ। ହାଣ୍ଡିତୁଆଁ ଛକଠୁ ଆମେ ସିଧା ନ ଯାଇକି ଆମେ ବାଘୁଆବୋଲ ଦେଇ ଯାଉଛୁ। ଏଇ ଦେଖନ୍ତୁ, ଏଇ ରାସ୍ତାରେ ଆମେ ସିଧା ଗଲେ ଆମର ତାଳଚେର ରେଲୱେ ଷ୍ଟେସନ ଆସିଯିବ। ଆମେ ଏଇଠୁ ଲେଫ୍ଟ ସାଇଡ଼୍ ଯିବୁ ବାଘୁଆବୋଲ ରାସ୍ତାରେ। ଏଇଠି ଜଣେ ଭାଇଙ୍କର ଚିକେନ୍ ଦୋକାନ ଅଛି, ତାଙ୍କ ଦୋକାନ ନାଁ ହେଉଛି ଗଣେଶ ଚିକେନ୍ ସେଣ୍ଟର। ଏଇଠୁ ହିଁ ଆମେ ଅଧିକାଂଶ ଟାଇମ୍ ଚିକେନ୍ ନେଇଥାଉ। ଆଜି ମଧ୍ୟ ଆମେ ଏଇଠୁ ହିଁ ଚିକେନ୍ ନେବୁ।
ତନ୍ଦୁରୀ ଚିକେନ୍ ପାଇଁ ମୋତେ ଅଧିକା ଚିକେନ୍ ଲେଗ୍ ପିସ୍ ଦରକାର, ତ ମୁଁ ଅଧିକା ଚିକେନ୍ ଲେଗ୍ ପିସ୍ ପାଇଁ ଏଇଠି ଅର୍ଡ଼ର ଦେଇଦେଇଛି।
କିଣି ସାରିଲୁ ଆମେ ଚିକେନ୍, ଏବେ ଆମେ ଘରକୁ ଯାଉଛୁ। ଯାହା ତନ୍ଦୁରୀ ଚିକେନ୍ ପାଇଁ ଯାହା ଯାହା ମସଲା ମୁଁ ରାସ୍ତାରୁ କିଣିନେବି ଏଇଠୁ।
ଦେଖନ୍ତୁ, ଏଇ ରାସ୍ତାରେ ଆମେ ସିଧା ଗଲେ ITI ଛକଟି ବାହାରିବୁ। ଏଇଟା ଆମେ ସାଇ ମନ୍ଦିର ରାସ୍ତାରେ ଆସିଛୁ। ଏଇଠି ଡେଲି ପରିବା ମାର୍କେଟ ବସେ, ତ ଏଇଠୁ କିଛି ପରିବା ମଧ୍ୟ ଆମେ ଗଲାବେଳେ ନେଇଯିବୁ। ଏ ରହିଲା ଆମର ତାଳଚେର ସାଇ ମନ୍ଦିର। ଆଜି ଆମେ କିଛି ବି ବାହାରୁ ଖାଇବୁନି, କରୋନା ଟାଇମ୍, ଘରେ ଷ୍ଟ୍ରିକ୍ଟଲି ମନା ବାହାରୁ କିଛି ବି ଖାଇବା ପାଇଁ। ଆମେ ଘରେ ଆସି ବ୍ରେକଫାଷ୍ଟ ସାରି ଏବେ ତନ୍ଦୁରୀ ଚିକେନ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛୁ। ତନ୍ଦୁରୀ ଚିକେନ୍ ପାଇଁ ଚିକେନ୍ ଟିକେ ଅଧିକା ଟାଇମ୍ ମ୍ୟାରିନେଟ୍ କରିବାକୁ ପଡ଼ିଥାଏ, ତ ସେଥିପାଇଁ ଏବେଠୁ ହିଁ ଷ୍ଟାର୍ଟ କଲେ ଲଞ୍ଚ ଯାଏ ସେ ରେଡ଼ି ହେଇଯିବ।
ତନ୍ଦୁରୀ ଚିକେନ୍ ଆମର ପ୍ରସ୍ତୁତ ହେଇଯାଇଛି, କିନ୍ତୁ ବହୁତ ହି ଟେଷ୍ଟି ଦେଖାଯାଉଛି। ଏଇଟା ଘରେ ହିଁ ମୁଁ ବନେଇଥିଲି। ମୁଁ ଖାଇକି ଆପଣମାନଙ୍କୁ ବତାଉଛି କେମିତି ଲାଗୁଛି। ବହୁତ ହି ଟେଷ୍ଟି ବନିଛି। ଏକ ତ ମାନେ ଘରେ ଚିକେନ୍ ବନେଇଲେ କ'ଣ ନା ପ୍ରପର୍ ହାଇଜିନ୍ ମେଣ୍ଟେନ୍ ହୁଏ, ଆଉ ବାହାରର ଚିକେନ୍ଠୁ ତ ଏଇଟା 100 ଗୁଣା ଭଲ ଅଛି। ତ ଆପଣମାନେ ମଧ୍ୟ, ଆଉ ମୋର ତନ୍ଦୁରୀ ଚିକେନ୍ ରେସିପି ବହୁତ ଜଲ୍ଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ ହେଇଯିବ, ଆପଣମାନେ ସେ ରେସିପିକୁ ଦେଖିବେ ଏବଂ ଘରେ ମଧ୍ୟ ବହୁତ ସହଜ ଉପାୟରେ ତନ୍ଦୁରୀ ଚିକେନ୍ ବନେଇ ପାରିବେ। ବାକି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ତଳେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ତଳେ ଲାଇକ୍ ବଟନ୍ କ୍ଲିକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।